ହ୍ୟାଲୋ ଭାଇ, ନମସ୍କାର। ଆଜି ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆସିଛି। ଆଜି ଚୈତ୍ରବାର ମଙ୍ଗଳବାର ଲାଷ୍ଟ ଓଷା। ଆଜି ସବୁ ପିଠାପଣା ହେବ, ଆୟୋଜନ ଚାଲିବ ମୋର। ଚାଲନ୍ତୁ, କେମିତି କ'ଣ ଆୟୋଜନ ଚାଲିଛି ଆଉ ପିଠା ମଣ୍ଡା ପିଠା ହେବ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ଦେଖିବେ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ମୁଁ କ'ଣ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଯିଏ ଯିଏ ମୋ ଚ୍ୟାନେଲ୍ ନୂଆ ଅଛି, ଟିକେ ସପୋର୍ଟ କର ମୋତେ। ଚାଲନ୍ତୁ, ପିଠା ଏବେ ଷ୍ଟାର୍ଟ କରିବା। ଏଠି କାଲି ପିଠା ମୁଁ ଚାଉଳ ଚୁନା କରି ରଖିଦେଇଛି, ବିରି ବତୁରା ହେଇଛି। ମୋ ଯା ମଟରକୁ ସିଝେଇକି ରଖିସାରିଲେଣି। ଏଠି ମଟର ପୁର ହେବ ଆଳୁ ପଡ଼ିକି। ଦେଖନ୍ତୁ, ଏଠି ମୋ ଯା ଆଳୁ କାଟୁଛି, ଆଳୁ ଆଉ ମଟର ପୁର ହେବ ବୋଲି। ଦେଖନ୍ତୁ, ଏଠି ଆମ ବିରି ମୋ ବଡ଼ ଯା ଧୋଉଛନ୍ତି। ଚୋପା ଲଗା ବିରି ତ, ଚୋପା ଲଗା ବିରି ପିଠା କରିବ, ବହୁତ ଟେଷ୍ଟି ଲାଗିବ। ଆଉ ଆଜିକାଲି ବୋହୂମାନେ ସେ ଚୋପା ଲଗା କ'ଣ, ଚୋପା ଲଗା ପସନ୍ଦ କରୁନାହାନ୍ତି, ଚୋପା ଛଡ଼ା ଖାଇବା ପସନ୍ଦ କରୁଛନ୍ତି। ତେଣୁ ଚୋପା ଲଗା ବିରି ପିଠା କଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋ ଯା ଭଲ ଭାବେ ଛଡ଼େଇ ସାରିଲେଣି। ଦେଖନ୍ତୁ, ଏଠି ମଟର ପୁର ହେବ କି ମୋ ଯା ଆଳୁ ଭାଜୁଛି। ଏଠି ଅଦା, ରସୁଣ, ଜିରା ପେଷ୍ଟ। ଦେଖନ୍ତୁ, ଏଇଥିରେ ଆମର ଏକାଥରେ ମସଲା ଆଳୁ ପକେଇ କଷି ଦେଉଛି ମଟର ପୁର ପାଇଁକି। ହଳଦୀ ପକେଇଦେବା, ଲୁଣ ପକେଇଦେବା। ଦେଖନ୍ତୁ, ଭଲ ଭାବେ ସେଇଥିରେ କଷିବେ, ସେଥିରେ କଷିବେ, କଷି ହେବ। ଟିକେ ଲଙ୍କାଗୁଣ୍ଡ ପକେଇଦେବେ। ପୁରା ମସଲା ଆମର ଆଳୁ ସିଝିଗଲାଣି। ଏମିତି ପିଠା ଖଡ଼ିରେ ଚିପିକି ଦେଖିଲେ ମଜା ସିଝିଲା କି ନାହିଁ। ହଁ, ଏବେ ସିଝିଗଲାଣି, ମଟର ପକେଇବା। ଦେଖନ୍ତୁ, ଏଠି ବୁଟ ମଜା ସିଝେଇ ରଖିଛି। ଆମର ବୁଟ ନଡ଼ିଆ ପୁର ହେବ, ଆଳୁ ପୁର ହେବ ଆଉ ବିରି ପୁର ହେବ। ଚାଲନ୍ତୁ, ପକେଇଦେବା ମଟର ଯେଉଁ ଆମେ ସିଝା ହେଇକି ଥିଲା। ମଟର ପୁରଟା ବହୁତ ଟିକେ ସିଝି ଯାଇଛି ବୋଲି କେମିତି ଦେଖାଯାଉଛି, ଟିକେ ସିଝେଇ ଦେଇଛନ୍ତି ବେଶୀ। ଦେଖନ୍ତୁ, ଚୁନାକୁ ଆମେ ମାପିକି ନେବା। ମାପିକି ନେଲେ ଭଲ ହେବ। ଯେତିକି ଚୁନା ନେବେ ସେତିକି ପାଣି ନେବେ। ଚାଉଳ ବତୁରା ହେଇକି ରହିଛି ତ, ସେଥିପାଇଁ ପାଣି ଟିକେ ଦେଖି ଚାହିଁକି ନେବେ। ପାଣି ମାପିକି ଦେବେ। ଚୁଲିରେ ଯନ୍ତଣୀଟା ଆମେ ବସେଇବା। ପାଣି ମାପିକି ଦେଲେ ଠିକ୍ ସେ ପିଠାଟା ଆମର ହେବ। ଚୁଲି ଲଗେଇବା, ଚୁଲିରେ ଯନ୍ତଣୀ ହେବ। ସିଆଡ଼େ ଆମର ଗ୍ୟାସରେ ପୁର ହେଉଛି। ପାଣି ତାତିଲେ ଆମେ ଯନ୍ତଣୀ ଷ୍ଟାର୍ଟ କରିବା। ଚୁନା ଆମର ମପା ହେଇକି ଥୁଆ ହେଇଛି ଏଠି। ପକେଇଦେବା। ଦେଖନ୍ତୁ, ଲୁଣ ପଡ଼ିଲା ପାଣିରେ ଆମର। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଯନ୍ତଣୀ ପାଣିଟା ଆଗ ଗୋଳେଇ ଦେବେ, କାହିଁକି କହିଲେ ବିଣ୍ଡା ହେବନି ବୋଲି ପାଣିରେ ଯନ୍ତଣୀ ଟିକେ ଗୋଳା ହେଉଛି। ପାଣି ଆମ ତାତିଲାଣି। ଯେଉଁଟା ଆମେ ଜନ୍ତିଥିଲୁ ଟିକେ ନାକୁ, ସେଥିରେ ଏଥିରେ ପକେଇ ଦେଇଛୁ, ସେ ଫୁଟିଲାଣି। ଷ୍ଟାର୍ଟ କରିବା। ଭିଡ଼ିଓ ଦେଲୁ ନାହିଁ, ଫୋନ୍ ଦେଲୁ ନାହିଁ।
ଫୋନଟା।
ଯନ୍ତଣୀ ଅଜଡ଼ା ହେଇଗଲା। ତାପରେ ଭଲ ଭାବେ ଗୋଳେଇ ଦେବା। 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ ସିଝିବା ପାଇଁ, ସିଝିବ। ଟାଇମ୍ ଦେଖି ଜନ୍ତିବେ, ଭଲ ପିଠା ହେବ। ମୋ ସାନ ଯା ପିଆଜ ଭେଣ୍ଡି କାଟୁଛି, ଭେଣ୍ଡି ଭଜା ହେବ ବୋଲି। ଚାଲନ୍ତୁ ଦେଖିବା, ପିଠା ଆମର ହେଇଗଲାଣି। 10-15 ମିନିଟ୍ ଛାଡ଼ି ଦେଇଥିଲୁ। ପିଠା ଆମର ଯନ୍ତଣୀ ଏବେ ହେଇଗଲାଣି।
ଛେନାପୁର।
ମଣିଷ ଓଜନ ତାକୁ 7-8 କାକି ମଣିଷ ଓଜନ ତାକୁ ପୁରା ଲୋରେ ଛାଡିବ, ଭଲ ଲାଗିବ। ପୁରା ଲୋରେ ଛାଡିବ, ଭଲ ଲାଗିବ। ଗୁଆ ଥୁଆ ଥୁଆ।
ଇଏ ତ ବଡ ନୁହଁ, ସବୁ ବଡ।
ସେ ଦୀପଟା ଲଗେଇ ଦିଅ, ଲିଭିଗଲାଣି ସେଇଟା। ଦିଆସିଲି କାଟି ଦେ।
ସେପଟେ ଦିଟା।
ଏଇଟା ଟିକେ ଲଗେଇଦେବେ, ଏଇଟା ସେଇଟା ଲିଭିଗଲା, ମୁଁ ଦେଖିକି ସିନା କିଏ ହଁ, ଲୋ କର, ଷ୍ଟପ୍ କର।
ଏଇ ସବୁ ଦେଖିକି ଯିବ ଆସ୍ତେ ଆସ୍ତେ।
ବୁଲା ଆସ୍ତେ ଆସ୍ତେ। ଷ୍ଟପ୍ କର।
ବିରି ପୁର ଦେଇଦେବା। ଦେଖନ୍ତୁ, ଚାରିଟା ସାଇଡ୍ ଦେଖନ୍ତୁ, ଭାତ ଆମର ହେଇଗଲାଣି, ଶାଗ ଭଜା ରେଡ଼ି ହେଇଯାଇଛି, ଏପାଖେ ଭେଣ୍ଡି ଭଜା ହେଇଯିବ। ଭେଣ୍ଡି ଭଜା ବି ସରିଲାଣି। ଯେତେ ପିଠା ପଣା ହେଲା ବେଳକୁ ଭାତ ଡାଲମା ଆଗ ହେଇଯାଉଛି, ସିଝିଗଲାଣି। ଏବେ ଡାଲମା ସିଝିଗଲାଣି, ଡାଲମା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସାରା ଆମ ପିଠା ହେଇଗଲା। ଏବେ ଛାଞ୍ଚରେ ଚାଲନ୍ତୁ ବସେଇବା। ବସିଲାଣି, ସିଝା ହବ। ଢାଙ୍କୁଣୀ ଦେଇକି ସିଝା ହବ। ମୁଗ ଡାଲି ସିଝା ହବ। ଚାଲନ୍ତୁ, ପିଠା ସିଝିଗଲାଣି। ଆମର ହେଇଗଲାଣି ପିଠା ହେବା ପାଇଁ। ଦେଖନ୍ତୁ, ବିରି ଆମର କେମିତି ଫୁଲି ଯାଇଛି, କେମିତି ଫୁଲିକି ଫାଟୁଛି। ଦେଖନ୍ତୁ, ଫୁଲା ବିରି ଆମର ଯାହା ରେଡ଼ି ହେଇଛି ହେଲାଣି।
ମା, ସେପଟକୁ ଯାଅ ଷ୍ଟେଜକୁ। ମୁଁ କହିବି ଆମ ମା ପୂଜା କରୁଛନ୍ତି, ଯାଅ। ତା ଛାଡ଼ ଛାଡ଼ ସେ ମା।